ହ୍ୟାଲୋ, ନମସ୍କାର। ହ୍ୟାପି ସଣ୍ଡେ, because ଆଜି ସଣ୍ଡେ। ଆପଣମାନେ ସମସ୍ତେ I am very sure ସଣ୍ଡେକୁ ପୁରା ଫୁଲ୍ ଏନ୍ଜୟ କରୁଥିବେ। ତ ଆପଣ ସମସ୍ତଙ୍କୁ ହ୍ୟାପି ସଣ୍ଡେ ଆଉ ବହୁତ ସାରା ଭଲ ପାଇବା। ଲେଟ୍ ମି ଟେଲ୍ you, ଆଜି ମୁଁ ଲାଇଭ୍ ଆସିବାର କାରଣ ହେଉଛି ଏଇଆ। ହାଇ ସୋମା। କାରଣ ହେଉଛି ଏଇଆ, ଆଜି ଲାଇଭ୍ ଆସିବାର କାରଣ ହେଉଛି କି ମୋର ବର୍ଥଡେ 7th ଅଗଷ୍ଟରେ ଥିଲା। ମୋର ବର୍ଥଡେ 7th ଅଗଷ୍ଟରେ ଥିଲା, ଯେଉଁ ବର୍ଥଡେକୁ ଆପଣମାନେ ଏତେ ସ୍ପେଶାଲ କରିଛନ୍ତି ମୋର। ମୁଁ I am very sorry କି ମୁଁ ବହୁତ ଲେଟ୍ରେ ଆପଣମାନଙ୍କୁ, ମାନେ ମୋର ଲେଟ୍ ପୋଷ୍ଟ ଆପଣମାନଙ୍କୁ thanks କହିବାର କି ଆପଣମାନଙ୍କ କୁ ଧନ୍ୟବାଦ ଜଣାଇବା ପାଇଁ ଯେଉଁ ଲାଇଭ୍ ଭିଡ଼ିଓ ଆସିଛି, ସେଟା ପାଇଁ ବି ଲେଟ୍ରେ ଆସିଛି ବୋଲି ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ବଟ୍ ଟ୍ରଷ୍ଟ ମି, ଆପଣମାନେ ସମସ୍ତେ ମୋତେ ଏତେ ଭଲ ପାଇବା, ଏତେ ଆଶୀର୍ବାଦ, ଏତେ ଢେର ସାରା ଅନ୍ତରରୁ, କ୍ଲିୟର ହାର୍ଟରୁ ଏତେ ସାରା ବେଷ୍ଟ ୱିଶେସ୍ ଜଣେଇଛନ୍ତି, ଏତେ ଆଶୀର୍ବାଦ କରିଛନ୍ତି। ମୁଁ ଆପଣମାନଙ୍କ ପାଖରେ ଚିରଋଣୀ। ବହୁତ ବହୁତ ଭଲ ପାଇବା, ବହୁତ ବହୁତ ଧନ୍ୟବାଦ। Thank you very much to you all. ପ୍ରଥମେ କହିବି କି ଯେହେତୁ ଯେତେବେଳେ ବି କିଛି ଫେଷ୍ଟିଭ୍ ସିଜନ୍ ଆସେ, ଆପଣ ଦେଖିବେ ତାର ଗୋଟେ ପ୍ରି ସେଲିବ୍ରେସନ୍ ଚାଲେ। ମାନେ ଆମେ ସପିଂରେ ଯାଉ, ଆମେ ଏଇଟା କରୁ, ସେଟା କରୁ। ତ ଏକ୍ଜାକ୍ଟଲି ମୋ ବର୍ଥଡେ ଯେତେବେଳେ ଆସେ, ମୋ ଫ୍ୟାନ୍ସ ମାନେ, ମୋର ୱେଲ୍ ୱିଶର୍ସ, ସେମାନେ ଷ୍ଟାର୍ଟ କରିଦିଅନ୍ତି ପ୍ରି ବର୍ଥଡେ ସେଲିବ୍ରେସନ୍। ତ ସବୁଥର ପରି ଏଥର ବି ବହୁତ ସ୍ପେଶାଲ କରିକି ସେମାନେ ପ୍ରି ବର୍ଥଡେ ସେଲିବ୍ରେସନ୍ କରିଥିଲେ। ତା ସହିତ ସେମାନେ ବ୍ଲଡ୍ କ୍ୟାମ୍ପ କରିଥିଲେ, ଅର୍ଫନେଜ୍ ଯାଇକି ଛୋଟ ଛୋଟ ଛୁଆଙ୍କ ସାଙ୍ଗରେ ସମୟ ବିତେଇଥିଲେ, ସେମାନଙ୍କ ସାଙ୍ଗରେ କିଛି ଖାଇବା ପିଇବା ବାଣ୍ଟିଥିଲେ, କିଛି ଗିଫ୍ଟସ୍ ବାଣ୍ଟିଥିଲେ ଏବଂ orphanage, old age ହୋମ୍ରେ ଯାଇକି ବି କିଛି ବୟସ୍କ ବ୍ୟକ୍ତିଙ୍କ ସହିତ, ମାନେ ମଉସା ମାଉସୀଙ୍କ ସହିତ ଯାଇକି ସେମାନେ ସମୟ ବିତେଇଥିଲେ, ସେମାନଙ୍କୁ ମୁହଁରେ ଟିକେ ହସ ଫୁଟେଇବା ପାଇଁ ଚେଷ୍ଟା କରିଥିଲେ। ତ ମୁଁ ସେମାନଙ୍କୁ ଫ୍ୟାନ୍ସ ବୋଲି ଖାଲି କହିବିନି, ସେମାନେ ହେଉଛନ୍ତି ମୋର ପରିବାରର ଜଣେ ଜଣେ ସଦସ୍ୟ, ସେମାନେ ହେଉଛନ୍ତି ମୋର ଫ୍ୟାମିଲି, because ସେମାନେ ଜାଣିଛନ୍ତି କେଉଁ ଜିନିଷଟା ମୋତେ ଖୁସି ଦିଏ ଆଉ ମୋତେ କେଉଁ ଜିନିଷଟା ଭଲ ଲାଗେ। ଆଣ୍ଡ ସେମାନଙ୍କର ବି ଏତେ ବିଶାଳ ହୃଦୟ, ଏତେ ବଡ଼ ହୃଦୟ, ଏତେ ସୁନ୍ଦର ହୃଦୟ, ଯେଉଁଥିପାଇଁ କି ସେମାନେ ମୋ ବର୍ଥଡେଟାକୁ ସ୍ପେଶାଲ କରିବା ପାଇଁ, ମୋତେ ଖୁସି କରିବା ପାଇଁ ଏତେ ସୁନ୍ଦର ସୁନ୍ଦର ଜିନିଷ ସବୁ କରିଥିଲେ। ତ ସେଥିପାଇଁ ମୋର ସବୁ ଫ୍ୟାନ୍ସକୁ ମୁଁ ହାତ ଯୋଡ଼ିକି ଧନ୍ୟବାଦ ଜଣାଉଛି। God bless you all. ମୁଁ ଯେତେ thanks କହିବି ସେତେ କମ୍ ହେବ। Thank you very much and God bless you all. ତା ସହିତ ଏହା କହିବି କି ମୋର ଓଡ଼ିଶାବାସୀ, ମୋର ଓଡ଼ିଶା ବାହାରେ ବି ଯେଉଁମାନେ ଅଛନ୍ତି, ଯେଉଁମାନେ ମୋତେ ୱିଶ୍ କରିଛନ୍ତି, ଯେଉଁମାନେ ମୋତେ ଆଶୀର୍ବାଦ କରିଛନ୍ତି, ମୋର ଅଲିଉଡ଼ର ସବୁ କଳାକାର ଯେଉଁମାନେ ମୋତେ ୱିଶ୍ କରିଛନ୍ତି, ଯେଉଁମାନେ କରି ବି ନାହାନ୍ତି, ଯେଉଁମାନେ ମୋତେ ଭଲ ପାଆନ୍ତି, ଯେଉଁମାନେ ମୋତେ ଭଲ ନ ପାଆନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣେଇବି। ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରିବି। ଆପଣମାନେ ସମସ୍ତେ ମୋ ବର୍ଥଡେକୁ ସ୍ପେଶାଲ କରିବା ପାଇଁ ଚେଷ୍ଟା କରିଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Satyapriya Samal, happy birthday Barsha madam, thank you. Thank you. Prakash Panda, Ashish looking gorgeous. Thank you, Akash. Debashish Sahu, happy birthday. Thank you so much. Thank you. Thank you. ମୁଁ ଟିକେ ଲାଇଭ୍ରେ ଅଛି। Palak Panda, Palak, thank you so much. Thank you so much for all your wonderful wishes, for your love for me, for your support. Thank you very much. God bless you, Palak. And Shoma, God bless you, my dearest. Love you, Shoma. Prakash, ମୁଁ ସତରେ ତମ ଦୁଇ ଜଣଙ୍କୁ ବହୁତ ଭଲ ପାଉଛି, ତମ ଯୋଡ଼ି super. Thank you so much. Happy birthday, Nitish. Thank you, thank you, thank you. Sapnapati, love you. Queen the, love you too, dear Sapna. ତମେ ବହୁତ ସ୍ପେଶାଲ କରିବା ପାଇଁ ଚେଷ୍ଟା କରିଛ ମୋ ବର୍ଥଡେ। ସବୁଥର ପରି ଏଥର ବି ବହୁତ ସ୍ପେଶାଲ ହେଇଥିଲା। God bless you. Happy birthday, happy birthday, happy birthday. ଆପଣ ସମସ୍ତଙ୍କୁ ବହୁତ ସାରା ମୋ ତରଫରୁ ଭଲ ପାଇବା, ସମ୍ମାନ, ବହୁତ ବହୁତ ରେସ୍ପେକ୍ଟ ଆପଣମାନଙ୍କୁ। Palak, you are always special for us, my sister. Same here, dear. ତାପରେ hi Barsha, happy birthday. Sonal Singh, thank you, thank you, thank you, thank you. ଯେଉଁମାନେ ମୋତେ ବର୍ଥଡେ ୱିଶ୍ କରୁଛନ୍ତି, ଏତେ ସାରା ଢେର ସାରା ଭଲ ପାଇବା ଦେଇକି, ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ଏଥର ମୋ ବର୍ଥଡେକୁ ମୋ ଫ୍ୟାନ୍ସ ମାନେ ତ ସବୁଥର ପରି ଏଥର ବି ବହୁତ ସ୍ପେଶାଲ କରିଥିଲେ। ତା ସହିତ ସବୁ ଓଡ଼ିଶାବାସୀର ପ୍ରତ୍ୟେକ ଲୋକ ଯେଉଁମାନେ ଓଡ଼ିଶା ବାହାରେ ବି ଅଛନ୍ତି, ସେମାନେ ବି ମୋତେ ବହୁତ ସାରା ମେସେଜେସ୍, ୱିଶେସ୍ କରିଥିଲେ। ତ କେବଳ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଏଇ ଯେଉଁ ଭଲ ପାଇବା ମୋତେ ଆଜି ମିଳୁଛି, ସେଟା ସବୁବେଳେ ମିଳୁ। ମୁଁ ମୋ ତରଫରୁ ସବୁବେଳେ ଚେଷ୍ଟା କରେ କି ଯେମିତି ଆପଣମାନଙ୍କୁ ମୋ ତରଫରୁ ମୁଁ କିଛି ଏମିତି ନ କରେ ଯେଉଁଟା ଆପଣମାନଙ୍କୁ ହର୍ଟ ହଉ, ଆପଣମାନଙ୍କୁ କଷ୍ଟ ହଉ, ଆପଣମାନେ ମୋତେ ଭଲ ପାଇବାରେ କିଛି କମ୍ କରନ୍ତୁ। ସେମିତି ମୁଁ କିଛି ବି କେବେ କରିବା ପାଇଁ ଚେଷ୍ଟା କରିନି, କେବେ କରିବିନି ବି। ଆପଣମାନଙ୍କର ସମ୍ମାନ, ଆପଣମାନଙ୍କର ଭଲ ପାଇବା ମୋ ପାଇଁ ବହୁତ ବଡ଼ କଥା, ବହୁତ ବଡ଼ ଗିଫ୍ଟ। ୟାଠୁ ବଡ଼ କଥା କିଛି ନୁହଁ କି ଆପଣମାନେ ମୋତେ ଏତେ ସପୋର୍ଟ କରିଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି। ସବୁବେଳେ ସେମିତି ଭଲ ପାଇବା ଦେଉଥିବେ। And Sarmishta Mohanty, happy birthday dear Barsha, stay blessed. Thank you so much. Saswati Mishra, happy birthday. Thank you, thank you, thank you, thank you. Are my favorite. Subhendu, thank you, Shubhendu. And ଆଚ୍ଛା, ତ ଆପଣମାନଙ୍କୁ ଧନ୍ୟବାଦ କହିବା ପାଇଁ ଲାଇଭ୍ ଭିଡ଼ିଓରେ ଆସିଥିଲି। ତା ସହିତ କହିବି କି ବହୁତ ଜଲ୍ଦି ଆମେ ଗୋଟେ ସୁନ୍ଦର ଭିଡ଼ିଓଟି ଆପଣମାନେ ଦେଖିବେ, ଯେଉଁଟା କିଛି ଦିନ ଆଗରୁ ଆମେ ସୁଟ୍ କରିଥିଲୁ। ତାପରେ ତାକୁ ପୁରା ପ୍ରପର୍ ଟାଇମ୍ ନେଇକି ଆମେ ଏଡ଼ିଟିଂ କରିଥିଲୁ। ତାପରେ ବହୁତ ସାରା ଏମିତି କିଛି କିଛି ଜିନିଷ ଆମକୁ ଟିକେ ଟାଇମ୍ ଟେକିଂ ଥିଲା, because ଆମେ କିଛି କିଛି ଜିନିଷ ଏମିତି ଯେଉଁଟା ଆପଣମାନେ ଦେଖିଲେ ଖୁସି ହେବେ, ତାକୁ ଆଡ଼୍ କରିଛୁ ସେ ଭିଡ଼ିଓରେ। ବହୁତ ଜଲ୍ଦି ସେ ଭିଡ଼ିଓଟି ଆମର ରିଲିଜ୍ ହେବାକୁ ଯାଉଛି। ସେ ଭିଡ଼ିଓ ଯେଉଁଟା ଆପଣମାନେ ଦେଖିଲେ ବହୁତ ଭଲ ପାଇବା ଦେବେ ଆଉ ଖୁସି ହେବେ ବୋଲି ମୁଁ ଆଶା କରୁଛି। ତ ଭେରି ସର୍ଟଲି it's releasing. ତ ସେଥିପାଇଁ ଆପଣମାନଙ୍କର ବହୁତ ବହୁତ ମୋତେ ବେଷ୍ଟ ୱିଶେସ୍ ଦରକାର। ଯେଉଁମାନେ ବି ମୋତେ message, Swapna Nayak, you are really down to earth human being and you don't need anyone, you are simply sweet, Anubhav ଭାଇଙ୍କ best choice. Thank you Swapna Nayak, thank you, God bless you for a beautiful message. ଆପଣମାନେ, Sanjay Meher, you are looking so beautiful madam, you my favourite actress of Hollywood. Thank you so much Sanjay Meher. ମୋତେ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ଆଗକୁ ଆଗକୁ ଟିକେ ବଢ଼ି ଚାଲେ, ଆପଣମାନଙ୍କୁ ଖୁସି କଲା ଭଳିଆ କିଛି କାମ କରେ ଆଉ ଜୀବନରେ ଗୋଟେ ବହୁତ ଭଲ ମଣିଷ ହୁଏ। Because ମୋ ଫ୍ୟାମିଲି ମୋତେ ସବୁବେଳେ ଶିଖେଇଛନ୍ତି, ଜୀବନରେ ସବୁଠୁ ମାନେ ସବୁଠୁ ବଡ଼ କଥା ହେଉଛି ଜଣେ ଭଲ ମଣିଷ ହବା। ତ କିଛି ହୁଅ ନ ହୁଅ, ଜୀବନରେ ଗୋଟେ ଭଲ ମଣିଷ ହବା ପାଇଁ ସବୁବେଳେ ଚେଷ୍ଟା କରିବ। ସେଇଟା ମୁଁ ସବୁବେଳେ ଚେଷ୍ଟା କରିଛି। ମୁଁ କେତେ ଦୂର ସଫଳ ହେଇଛି ମୁଁ ଜାଣିନି, ମୋ ଫ୍ୟାମିଲି ମୋତେ ସେ ବିଷୟରେ କହିପାରିବେ। କିନ୍ତୁ ଆପଣମାନଙ୍କୁ ମୁଁ ବହୁତ ଭଲ ପାଏ। ଆପଣମାନଙ୍କର ଭଲ ପାଇବା ବିନା ମୁଁ ଲାଇଫ୍ରେ ହୁଏତ କିଛି କରିପାରିବିନି, because ଆପଣମାନେ ସମସ୍ତେ ମୋ ଲାଇଫ୍ର ଗୋଟେ ବହୁତ ଇମ୍ପର୍ଟାଣ୍ଟ ପାର୍ଟ। Because ସବୁବେଳେ ମୋର ସବୁ କଥାକୁ ଆପଣମାନେ ଏତେ ସ୍ପେଶାଲ କରନ୍ତି, ମୋତେ ଏତେ ଆଶୀର୍ବାଦ କରନ୍ତି, ମୋତେ ଏତେ ସପୋର୍ଟ କରନ୍ତି, ଯେଉଁଥିପାଇଁ ମୁଁ ଆପଣମାନଙ୍କ ସମସ୍ତଙ୍କ ପାଖରେ ଚିରଋଣୀ। ଆଉ ଥରେ କହିବି କି ମୋର ବହୁତ ଭଲ ପାଇବା, ମୋର ବହୁତ ସମ୍ମାନ ଆପଣମାନଙ୍କୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ, ସାଇବାବାଙ୍କ ପାଖରେ ମୋର ପ୍ରାର୍ଥନା କି ଆପଣମାନେ ସବୁବେଳେ ହସୁଥାନ୍ତୁ, ଆପଣମାନଙ୍କ ଲାଇଫରେ ଖୁସି ଆସୁ, ଆପଣମାନେ ବହୁତ ସକ୍ସେସଫୁଲ୍ ହୁଅନ୍ତୁ, ଲାଇଫରେ ଆଗକୁ ଆଗକୁ ବଢ଼ି ଚାଲନ୍ତୁ, ଦୁଃଖ ଆପଣମାନଙ୍କ ଜୀବନରେ କେବେ ନ ଆସୁ, ସବୁବେଳେ ହସ ଖୁସିରେ ଆପଣମାନଙ୍କ ଜୀବନ ଚାଲିଥାଉ। ସୋ ଫାଇନାଲି ବାଇ। ପୁଣି ବହୁତ ଜଲ୍ଦି ଲାଇଭ୍ ମୁଁ ଆସିବି, ଆପଣମାନଙ୍କ ସାଙ୍ଗରେ ବହୁତ ଆହୁରି କଥା ହେବି। ଯେହେତୁ I'm on the way, ମୁଁ ବାହାରେ ବି ବର୍ଷା ହେଉଛି, ଭିତରେ ବି ବର୍ଷା ଅଛି। ସୋ ଆମେ ଆଗକୁ କାଳେ ବେଶୀ ଜୋରେ ବର୍ଷା ହେଇଯିବ, ଆମେ ଷ୍ଟକ୍ ହେଇଯିବୁ, ତ ସେଥିପାଇଁ ଆମକୁ ଯିବାକୁ ପଡ଼ିବ। ବଟ୍ ଯିବା ଆଗରୁ ଏହା କହିବି କି ଭଗବାନ ଆପଣମାନଙ୍କୁ ବହୁତ ଖୁସି ରଖନ୍ତୁ। ଆପଣମାନଙ୍କର ଭଲ ପାଇବା ମୋ ପ୍ରତି ଯାହା ଅଛି, ତାକୁ ଟିକେ ବି କେବେ କମ୍ କରିବେନି। ମୋତେ ଆପଣମାନଙ୍କ ନିଜର ପରିବାରର ଝିଅ ଭଉଣୀ ପରି ଯେମିତି ଆପଣମାନେ ଭଲ ପାଇବା ଦେଇଛନ୍ତି, ସେମିତି ଭଲ ପାଇବା ଦେବେ। ଆପଣମାନଙ୍କୁ ମୋର ବହୁତ ଭଲ ପାଇବା, ବହୁତ ସମ୍ମାନ। Thank you all. Thanks for coming live Banani. Who's making you feel sorry, ପଢ଼ି ହେଉନି, ବହୁତ ଜଲ୍ଦି ଜଲ୍ଦି ଯାଉଛି। Looking beautiful, thank you Mangulu. Palak Panda, thank you Palak. Happy birthday sis, thank you. Looking so beautiful Pintu, thank you, thank you, thank you, thank you. ଯେତେ thanks ହେବି ସେତେ କମ୍ ହେବ। ମୋ ଜମା ଇଚ୍ଛା ହେଉନି କି ମୁଁ ଆପଣମାନଙ୍କ ସାଙ୍ଗେ ମାନେ କଥା ବନ୍ଦ କରିକି ଲାଇଭ୍ଟାକୁ ମୁଁ ଇଏ, ମୋର ଇଚ୍ଛା କି ମୁଁ ଆହୁରି ଲାଇଭ୍ ଚାଲୁ, ଆହୁରି ବହୁତ ଆପଣମାନଙ୍କ ସାଙ୍ଗେ କଥା ହୁଏ, but I am so sorry because of the weather. ଆମକୁ ଆଗକୁ ବଢ଼ିବାକୁ ପଡ଼ିବ, ଯିବାକୁ ପଡ଼ିବ। ତ ବହୁତ ଜଲ୍ଦି, ବଟ୍ I promise you, ବହୁତ ଜଲ୍ଦି ମୁଁ ଅଗେନ୍ ଲାଇଭ୍ରେ ଆସିବି। And love you all, God bless you all.